ଆଲ ଆଲ ନତିଆ, ଆଲ ତାଲ ତାଲ ଆଲ ଉତ୍କଳ ଦିବା ଆଲ ବା ତାଲ ଆତିଲନ୍ଦି ଗୋଲି ମାତଲ ଦିଅ ପୁଦା ଆତିଥି ପୁଦା ଆତିଲେ ତଲ ତାଙ୍କର ଖାଲି ମଦା ହବ।
ଗୋଟିଏ ମଣିଷ ଯିଏ ଅନେକ କଳାକାରଙ୍କର କରିପାରନ୍ତି ମିମିକ୍ରି, ସେ ଆଉ କେହି ନୁହନ୍ତି, ବାଲେଶ୍ୱର ସହରର ଜଣେ ୟୁଟ୍ୟୁବର, ଯିଏକି ଲୋକାଲ ଚିକୁ ଚନ୍ଦନ ନାମରେ ପରିଚିତ, ଓରଫ ଚନ୍ଦନ। ଆସନ୍ତୁ, ସେ ଆମ ସମ୍ମୁଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ମୁଁ ସଂଯୁକ୍ତା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର ଓଡ଼ିଶା ଭାସ୍କର। ଯାହା ହଉ, ବ୍ୟସ୍ତବହୁଳତା ଜୀବନରେ ଟାଇମ୍ ବାହାର କରିକି ଆସିଛନ୍ତି ବାଇଟ୍ ନେବା ପାଇଁ, ବହୁତ ବହୁତ thank you.
ଆପଣ ଏ ମିମିକ୍ରି କରୁଛନ୍ତି ବିଭିନ୍ନ କଳାକାରଙ୍କର, ତ କେତେ ଜଣ କଳାକାରଙ୍କର ଆପଣ ମିମିକ୍ରି କରିପାରନ୍ତି?
ମୁଁ ତ 10ରୁ 15 ଜଣଙ୍କ କଳାକାରଙ୍କର ମିମିକ୍ରି କରିପାରେ ଓଡ଼ିଆରେ।
ଆସନ୍ତୁ ତାହେଲେ ଆମେ ଦର୍ଶକମାନଙ୍କୁ କିଛି ମିମିକ୍ରି ଆପଣ କରିକି ଦେଖାନ୍ତୁ, ଯିଏକି ଆମ ଦର୍ଶକ ଦେଖିବେ।
ନିହାତି ନିହାତି। ପ୍ରଥମେ ଶୁଣିବା ଆମେ ଦୁର୍ଦ୍ଦାନ୍ତ ଖଳନାୟକ, ଯିଏକି ଏ ଦୁନିଆରେ ନାହାନ୍ତି, ରାଇମୋହନ ପରିଡ଼ା ସାର୍ଙ୍କର। ଶୁଖିଲା ଖଟ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଙ୍ଗଳାକୁ ଚାଲିଆ, ବେଶ ଆରାମରେ ରଖିବି। ଆସିବୁ ନା? ବୁଝିଲା ପୁଅ ହେଇଥିଲେ ଟିକି ବୁଝିବୁ। ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ସୁରୁଜାକୁ ପଢ଼ଉଛୁ, ଗାଁ ବାଲାଙ୍କୁ ପଢ଼ଉଛୁ, ମୋତେ ପଢ଼େଇବା ପାଇଁ ଜାକି ହଉଛୁ। ହୋ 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 ହା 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 ହା। ଏଇଟା ଥିଲା ରାଇମୋହନ ପରିଡ଼ା ସାର୍ଙ୍କର। ଶୁଣିବା ହର ପଟ୍ଟନାୟକ ସାର୍ଙ୍କର। ଆରେ ରେ ରେ, ଆରେ ତୁ ସିନା ଏ ଚେୟାରକୁ ଭାଙ୍ଗିଦେଲୁ, ହେଲେ ମନେ ରଖ, ତୁ ଯଦି ଏ ଘର କାନ୍ଥରୁ ଚୂନ ଖସେଇବୁ, ତାହେଲେ ଏ ବୁଆ ତୋତେ ନାଇଁ ନାଇଁ ମୋ କରିଦେବ। ମାରା ଗଙ୍ଗା କୂଳକୁ ଆସି ପାପ ଧୋଇ ଚାଲିଯିବୁ। ନାଇଁ ନାଇଁ ନାଇଁ। ଆବେ ଏଇ, ଯିଏ ମୋ ବତି ବନ୍ଦ କରିଦେଲା, ଯିଏ ମୋ ଭାତି ବନ୍ଦ କରିଦେଲା, ମରଣ ଚାଳରୁ ତା ନାଁ ପଶିଗଲା। ହଁ ଏବେ ରାଇମୋହନଙ୍କର ଥିଲା, ହର ପଟ୍ଟନାୟକଙ୍କର ଥିଲା। ଏବେ ଶୁଣିବା ଦୁର୍ଦ୍ଦାନ୍ତ ଖଳନାୟକ, ଯିଏକି ଯାତ୍ରା ଜଗତର ଜ୍ଞାନ, ତାଙ୍କର ଭଏସ୍।
ସମ୍ମାନ ହେଲି ଏ ମୋ କଥାବାର୍ତ୍ତା ଠିକ୍ କରିବୁନି, ପାଣି ନେବି ଭାବିଯିବେ, ଜାଣ କଣ ଭାବିଯିବେ। ହଁ, ଆଇନ ଏଠି ମୁହଁ ଦେଖିବା ପାଇଁ ଅନାନି ପାଣି ନେବି।
ନମସ୍କାର। ଏଇଟା ଯାତ୍ରା ଜ୍ଞାନ ଭାଇଙ୍କର ଥିଲା, ଗୋଟେ ଖନା ଟାଇପ୍ର ସେ କୁହନ୍ତି। ଏବେ ଶୁଣିବା ନଟିଆ ଭଏସ୍, ଆପଣମାନଙ୍କର ଫେମସ୍ ନଟିଆ ଭଏସ୍।
ବାପା, କିଡ଼େ ଆସିଛ? ନାଇଁ ନାଇଁ, ଆଜି ପା ଗଣେଶ ପୂଜା। ଗଣେଶ ପୂଜାରେ କ'ଣ ସ୍କୁଲ ଯାଆନ୍ତି? ନାଇଁ ନାଇଁ, ମୁଁ ସ୍କୁଲ ଯିବିନି। ମା ପା ଚିକେନ କରୁଛି, ମୁଁ ଚିକେନ ଖାଇମି। ଦେବେ।
ତା ସାଙ୍ଗ ଗାଣ୍ଡୁର ଗୋଟେ ଭଏସ୍ ଶୁଣିବେ। ଆଲ ଆଲ ନତିଆ, ଆଲ ତାଲ ତାଲ ଆଲ ଉତ୍କଳ ଦିବା ଆଲ ବା ତାଲ ଆତିଲନ୍ଦି ଗୋଲି ମାତଲ ଦିଅ ପୁଦା ଆତିଥି ପୁଦା ଆତିଲେ ତଲ ତାଙ୍କର ଖାଲି ମଦା ହବ।
ଦେବେ। ତୁ କାହିଁକି ଆସିଛୁ ମୋ ସାଙ୍ଗକୁ? ଚାଲି ଆସିଲେ ତୋ ସାଙ୍ଗ ଏମାନେ ଯା, ତୋର କଥାବାର୍ତ୍ତା ଠିକ ନାହିଁ।
ଏ ନଟିଆ ଗାଣ୍ଡୁଙ୍କର ଭଏସ୍ ଥିଲା। ଆଉ ଆପଣ ବିଜୟ ମହାନ୍ତିଙ୍କ ଭଏସ୍ ଶୁଣିବେ। କ'ଣ କହିଲୁ, ଦୁର୍ବଳ ବୁଢ଼ା? ଆରେ ଭୁଲି ଯାଅନି, ଏଇ ଦୁର୍ବଳ ବୁଢ଼ା ତମମାନଙ୍କୁ ଜନ୍ମ ଦେଇଛି। ଅଫିସର ଟେବୁଲ ଉପରେ ବୋଝ ହେଇଯିବା ଆଗରୁ, ତା ମେରୁଦଣ୍ଡରେ ଆଘାତ ଲାଗିବା ଆଗରୁ, ଆରେ ତମମାନଙ୍କୁ ମଣିଷ କରିଛି। ଚିହ୍ନି ନୁହେଁ ବୁଢ଼ାକୁ। ମୀନକେତନ ଭଏସ୍ ଆପଣମାନେ ଶୁଣିଥିବେ, ସିଏ ତ ଆଉ ଦୁନିଆରେ ନାହାନ୍ତି। ତାଙ୍କର ଛୋଟିଆ ଡାଇଲଗ୍ ଧଉଳି ଏକ୍ସପ୍ରେସର।
ପ୍ରତିକ୍ରିୟା, ଆବେ ତୋ ପ୍ରତିକ୍ରିୟାଟା ମତେ ଏବେ ଦେଖା, ଏଇଠି ଦେଖା ପ୍ରତିକ୍ରିୟା। ଆବେ ତୋ ଗାଲ ପୁରା ଚିପି ଦେଲେ କ୍ଷୀର ବାହାରିବ, ତୁ କ'ଣ ମତେ ପ୍ରତିକ୍ରିୟା ଦେଖେଇବେ ବା? 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, ତୁ ମତେ କ'ଣ ପ୍ରତିକ୍ରିୟା ଦେଖାଉଛୁ? ଆବେ ତୋ ବାପ କ'ଣ ପିଏମ୍? ବାପ କ'ଣ ପିଏମ୍ ଡାକୁଛୁ? ତୋ ବାପ କ'ଣ ପ୍ରାଇମ୍ ମିନିଷ୍ଟର? ମା କ'ଣ ହିରୋଇନ୍? ତମ ଘରେ ସବୁ କ'ଣ ଚାଲିଛି ବେ? ବାପ ହିରୋ, ମା ହିରୋଇନ୍, ମୁଁ ଶଳାଟା ଭିଲିଆନ।
ମୀନକେତନଙ୍କର ଭଏସ୍ ଥିଲା ଏଇଭଳିଆ ତାଙ୍କର ଡାଇଲଗ୍।
ଆପଣ ମିମିକ୍ରି କରିବା ଛଡ଼ା ଆଉ କ'ଣ କରନ୍ତି? ଆପଣଙ୍କର ନିଶା କ'ଣ ଆଉ ପେସା କ'ଣ?
ମୋର ପେସା ହେଉଛି ମୁଁ ଜଣେ ସାଧାରଣ କର୍ମଚାରୀ। ଇମାମି ପେପର ମିଲ୍ ନାଁ ଶୁଣିଥିବେ। ସେଇ ପେପର ମିଲ୍ରେ ମୁଁ ଅପରେଟର ହିସାବରେ କାମ କରେ। ତା ସହିତ ମୋର ଆକ୍ଟିଂ, ଡ୍ୟାନ୍ସିଂ, ଅଭିନୟ ପ୍ରତି ମୋର ଟିକେ ଦୁର୍ବଳତା ରହିଛି। ଛୋଟବେଳରୁ ଯେତେବେଳେ ମୋ ଗାଁରେ ସୁଟିଂ ଗୋଟେ ଚାଲିଥାଏ, ଭଜନ ଗୀତ, ମୁଁ ଯାଇଥିଲି ସେଇଠି ଗୋଟେ ଭିକାରୀ ରୋଲ୍ଟେ କରିଥିଲି। ସେଇଠି ଦେଖି ମୋତେ ବହୁତ ଖୁସି ଲାଗିଥିଲା। ତାପରେ ମୁଁ ସ୍କୁଲରେ ଡ୍ରାମା, କଲେଜରେ ଡ୍ରାମା, ଏମିତି ଆକ୍ଟିଂ ଫାକ୍ଟିଂ ବହୁତ ସାରା କରିଛି। ତାପରେ ମୁଁ କିଛି ପାଇଲିନି ଆଜ୍ଞା। ତାପରେ ମୁଁ ଗୋଟେ ୟୁଟ୍ୟୁବ୍ ଆରମ୍ଭ କଲି। ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ କୁହନ୍ତୁ, ସର୍ଟ ଭିଡ଼ିଓ କୁହନ୍ତୁ, ସୋସିଆଲ୍ ସର୍ଟ ଭିଡ଼ିଓ କୁହନ୍ତୁ, ମୁଁ ସବୁ ତିଆରି କରେ, ପୋଷ୍ଟ କରେ ଆଉ ବହୁତ ସାରା ଭଲ ପାଇବା ମିଳେ। ଆଉ ଆପଣଙ୍କର ତରଙ୍ଗରେ ବି ଦେଖିଥିବେ ଦୁର୍ଗା ସିରିଏଲ୍, କାଳିଜାଇ ସିରିଏଲ୍, ତ ମୁଁ ଛୋଟିଆ ଛୋଟିଆ ଆକ୍ଟିଂ କରିଛି। ଦୁର୍ଗା ସିରିଏଲ୍ ଗୋଟେ ଡାଇଲଗ୍ ଥିଲା, ମୁଁ ନେଗେଟିଭ୍ ରୋଲ୍ କରିଥାଏ। ମୁଁ ଦୁର୍ଗାକୁ ନେଇକି ଯାଉଛି, ଚିଠିଟା ଦେଉଛୁ, "ନିଅନ୍ତୁ ଆଜ୍ଞା, ମୋ କାମ ସରିଗଲା।" ମୁଁ ସେଠି ଚିଠିଟା ଦେଇ ଦେଇକି ପଳେଇ ଆସୁଛୁ, ଗାଡ଼ିଟା ଆସିକି ଆକ୍ସିଡେଣ୍ଟ ହେଇଯାଉଛୁ ମୋତେ।
ଆପଣ ଏ ଲାଇନ୍କୁ ପିଲାଦିନରୁ ଆପଣଙ୍କର ଇଣ୍ଟରେଷ୍ଟ ଥିଲା ନା ଆପଣ କେମିତି ଆସିଲେ ଆଉ ପ୍ରାକ୍ଟିସ୍ କରିଛନ୍ତି ନା ଆପଣଙ୍କର କେହି ଏଥିପାଇଁ ଆପଣଙ୍କର ପଥ ଦର୍ଶକ କେହି ଅଛନ୍ତି ନା ଆପଣ ନିଜେ ପିଲାଦିନରୁ ଶିଖିଛନ୍ତି ନିଜେ ନିଜେ?
ପ୍ରାୟତଃ କହିମି ମୁଁ ନିଜେ ନିଜେ ଶିଖିଛି। ତ ପଥ ପ୍ରଦର୍ଶକ ଯିଏକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଯାତ୍ରା ଜଗତର ନିର୍ଦ୍ଦେଶକ ଯିଏକି ମହେଶ ହାଜରା, ଦେବୁ ଭାଇ, ତାଙ୍କ ପାଇଁ ମୁଁ ଏସବୁ ସବୁ ଜାଣିପାରିଛି। ଯେହେତୁ ସେ ହେଲେ ମୋ ଗୁରୁଦେବ, ତାଙ୍କ ଥ୍ରୁରୁ ମୁଁ ସୁଟିଂ କ'ଣ ମୁଁ ଜାଣି ମାନେ ଜାଣିନଥିଲି, କ୍ୟାମେରା କ'ଣ ମୁଁ ଜାଣିନଥିଲି, ଏସବୁ ତାଙ୍କ ଥ୍ରୁରୁ ଜାଣିଛି।
ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚଲାନ୍ତି। ୟୁଟ୍ୟୁବରେ ଆପଣ କେତେ କ'ଣ ଇନକମ୍ କରନ୍ତି?
ୟୁଟ୍ୟୁବରେ ମନିଟାଇଜେସନ୍ ତ ହେବାକୁ ଉପରେ ହେଇନାହିଁ। ତ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ ମୁଁ ବନାଏ, ଧର ଆପଣ ଇଣ୍ଟରେଷ୍ଟ ହେଲେ ତ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବ, କେତେ କ'ଣ ବଜେଟ୍, ମୁଁ ସେମିତି କହିକି ସେମିତି ମୋର ବଜେଟ୍ ମୋର ଇଏ କରେ। ସେମିତି ମୋର ୟୁଟ୍ୟୁବରେ ଆସିନି, ଦେନ୍ ଆସିବ, ସବୁ ସେଇ କାଳିଆଙ୍କ ଉପରେ ଭରସା।
ଏବେ ଆମେ ଶୁଣିଛେ ଯେ ଅଳ୍ପ ଦିନ ହେବ ଆପଣ ଗୋଟେ ସର୍ଟ ଫିଲ୍ମ କରିଛନ୍ତି, ଯାହାର ନାଁ ରକ୍ଷକ ରଖିଛନ୍ତି, ରକ୍ଷକ ନାଁ ରଖିଛନ୍ତି। ଆର ନାଁ କାହିଁକି ଆପଣ ରକ୍ଷକ ବୋଲି ରଖିଛନ୍ତି?
ତ ଦେଖିପାରୁଥିବେ, ରକ୍ଷକ ନାଁ ରଖାହେଇଛି ଯେହେତୁ ଏ ବେଇମାନ ସମାଜରେ ସାଧାରଣ ଲୋକଟେ ବି ହଉ, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛୁ, ତାକୁ କେହି ଉଦ୍ଧାର କରିବା ପାଇଁ ଯାଉନାହାନ୍ତି, ସବୁ ମୁହଁକୁ ଆଡ଼ ଆଖିରେ ବୁଲେଇ ଦେଇ ପଳେଇ ଯାଉଛନ୍ତି। ଯେ ହୃଦୟବାନ ବ୍ୟକ୍ତି, ସହୃଦୟ ବ୍ୟକ୍ତି, ଯେ ତାକୁ ନେଇକି ଟ୍ରିଟମେଣ୍ଟ କରିକି ତାର ସେବା ଶୁଶ୍ରୂଷା କରିପାରୁଛୁ, ତାକୁ ରକ୍ଷା କରିପାରୁଛୁ, ତେଣୁ କରିକି ଚଳଚ୍ଚିତ୍ର ନାଁଟି ରକ୍ଷକ ରଖାହେଇଛି। ସମାଜରେ ଘଟୁଥିବା ନିତିଦିନିଆ ଘଟଣାବଳୀକୁ ଆଧାର କରିକି ରକ୍ଷକ ଦିଆହେଇଛି।
ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ଅଛି? ଆପଣ ଫ୍ୟୁଚରରେ କ'ଣ ହେବା ପାଇଁ ମାନେ ଚିନ୍ତା କରୁଛନ୍ତି ବା ଚେଷ୍ଟା କରୁଛନ୍ତି?
ଭବିଷ୍ୟତରେ ମୋର ଗୋଟେ ଆଶା ଅଛି ଗୋଟେ ବଡ଼ ପରଦାରେ କାମ କରିବା ପାଇଁ। ଯାହା ଭଗବାନଙ୍କ ଇଚ୍ଛା ଯଦି ଥିବ, ତାହେଲେ ମୁଁ କରିବି। କାହିଁକିନା ମୁଁ ଟିଭି ସିରିଏଲ୍ ଜଗତର କରିସାରିଛି, ତା ପ୍ରତି ଆଉ ଏତେ ଇଚ୍ଛା ନାହିଁ। ତ ମୋର ଖାଲି ଗୋଟେ ଇଚ୍ଛା ଅଛି ବଡ଼ ପରଦାରେ ଗୋଟେ କାମ କରିବି। ତା ବ୍ୟତୀତ ମୋର ୟୁଟ୍ୟୁବ୍ ଅଛି, ଠିକ୍ଠାକ୍ ଅଛି।
ଆପଣ କେଉଁ ରୋଲ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ମୁଁ ତ ପ୍ରାୟ କହିବି ଭିଲେନ୍ ରୋଲ୍ କରିବାକୁ ଭଲ ଲାଗେ, କାହିଁକିନା ମୋତେ ଭିଲେନ୍ଟା, ତାଙ୍କ ଡାଇଲଗ୍, ତାଙ୍କ ଏକ୍ସପ୍ରେସନ୍ ମୋତେ ଭଲ ଲାଗେ। ତ ନିଜ ଡାଇଲଗ୍ରୁ ମୁଁ ଗୋଟେ କହିବି ଆପଣଙ୍କୁ, ମନୋ ଆକ୍ସନ୍ଟେ ମୋର ରିଆଲିଟି ଶୋରେ କହିଥିଲି। ଆବେ କାଳୁ, ଆବେ ସେଇ ଲୋକ ନା ଯିଏ ମୋତେ ବିଚ୍ ରାସ୍ତାରେ ଚାପୁଡ଼ା ମାରିଥିଲା? ଆଉ ଯିଏ ମୋତେ ଚାପୁଡ଼ା ମାରିଥିଲା, ଏ ରୁଦ୍ର ନାରାୟଣ ତାକୁ କେବେ ବି ଛାଡ଼ିବନି, ତା ବଦଲା ନେବ। କାଲି ହୋଲି ଅଛି ନା, ଯା ଆମ ପିଲାଙ୍କୁ ରେଡ଼ି କର, କାଲି ଏ ରୁଦ୍ର ନାରାୟଣ ହଟେଇ ଦେବ ରାସ୍ତାରୁ, ଯାବେ। ଏମିତି ଥିଲା ଡାଇଲଗ୍।
ଆମେ ବର୍ତ୍ତମାନ କଥା ହେଉଥିଲେ ଚନ୍ଦନଙ୍କ ସହିତ, ଯାହାଙ୍କର ସିନେମାରେ ଇଚ୍ଛା ଅଛି ବଡ଼ ପରଦାରେ କାମ କରିବା ପାଇଁ। ସେ ଭିଲିଆନ ରୂପରେ ଚାହୁଁଛନ୍ତି ପରଦା ଆଗକୁ ଆସିବା ପାଇଁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ସେ ତାଙ୍କର ଚଲାପଥ କୁସୁମିତ ହେଉ ଆଉ ସେ ଏ ସିନେ ତାଙ୍କ ଯେଉଁ ଆଶା ଆଉ ଅଛି ସେ ଆଗକୁ ସଫଳ ହେଉ। ବାଲେଶ୍ୱରରୁ ରେମୁଣାରୁ ସଂଯୁକ୍ତା ବେହେରା, ଓଡ଼ିଶା ଭାସ୍କର।